କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ଘଟଗାଁ ମା ତାରିଣୀଙ୍କ 85ତମ ଚୈତି ପର୍ବର ବିଶେଷ ଦିନ ମହାବିଷୁବ ପଣାସଂକ୍ରାନ୍ତି। 7 ଦିନ ଧରି ପାଳିତ ହେଉଥିବା ମାଙ୍କର ସବୁଠାରୁ ବଡ଼ ପର୍ବରେ ମହାବିଷୁବ ପଣା ସଂକ୍ରାନ୍ତିରେ ପ୍ରବଳ ଜନସମାଗମ ହୋଇଥାଏ। ମାତ୍ର କରୋନା ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି 2 ଦିନ ସାଧାରଣ ଦର୍ଶନକୁ ବାରଣ କରାଯାଇଛି। କିନ୍ତୁ ମାଙ୍କ ନୀତିକାନ୍ତିରେ କୌଣସି କଟକଣା ଲାଗିପାରିବ ନାହିଁ। ପଣା ସଂକ୍ରାନ୍ତି ଅବସରରେ ମାଙ୍କ ନୀତି ପୂଜା ସହିତ ମାଙ୍କ ପୀଠରେ ଭାଗବତ ପାଠ, ଚଣ୍ଡୀ ପାଠ, ହୋମଯଜ୍ଞ ଓ ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳୁ ମାଙ୍କର ସ୍ନାନ କାର୍ଯ୍ୟ ସମାପନ କରାଯାଇ ସୁନାବେଶ କରାଯିବା ସହ ଯଥା ପୂଜା ବିଧିରେ ସକାଳ ମଙ୍ଗଳ ଆଳତୀ କରାଯାଇଛି। ମହାବିଷୁବ ପଣା ସଂକ୍ରାନ୍ତିରେ ମଧ୍ୟ ଭକ୍ତମାନେ ମାଙ୍କ ଦର୍ଶନ ପାଇବାରୁ ବଞ୍ଚିତ ରହିବେ। ମାତ୍ର ଦୂର ଦୂରାନ୍ତରରେ ଭକ୍ତମାନେ ସୋସିଆଲ ମିଡିଆର ସିଧା ପ୍ରସାରଣରେ ମାଙ୍କ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କରୋନାର ଦ୍ୱିତୀୟ ଲହରୀ ଭୟଙ୍କର ରୂପ ନେବା ଆଶଙ୍କାକୁ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଙ୍କ ଦର୍ଶନ ଉପରେ କଟକଣା ଲଗାଯାଇଥିବା ବେଳେ ଘରେ ସୁରକ୍ଷିତ ରହି ଭକ୍ତମାନେ ମାଙ୍କୁ ପ୍ରାର୍ଥନା କରିବା ପାଇଁ ନିବେଦନ କରାଯାଇଛି। ଘଟଗାଁରୁ ବୀର କୁମାର ସିଂଙ୍କ ରିପୋର୍ଟ, କାମୟାବ ଟିଭି।